ଓଡ଼ିଶାରେ ଦିନକୁ ଦିନ ଆଳୁ ସଙ୍କଟ ଯାହା ଲାଗି ରହିଛି, ଆପଣ ଦେଖୁଛନ୍ତି। ଆମେ ଆସିକି ପହଞ୍ଚିଛୁ ଯେଉଁ ନିଆଳିର ସାପ୍ତାହିକ ହାଟରେ ଆସି ପହଞ୍ଚିଛୁ। ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖିବାକୁ ଚାହୁଁଛି। ଇଏ ହେଉଛି ତିନି ପ୍ରକାର ଆଳୁ ମୋ ପାଖରେ ଅଛି। ଆପଣ ଦେଖୁଥିବେ, ଏଇ ତିନି ପ୍ରକାର ଆଳୁ ବର୍ତ୍ତମାନ ହାଟରେ ଆସିକରି ରହିଛି। ଆପଣ ଦେଖୁଥିବେ, ଦୁଇଟି ଆଳୁ ବର୍ତ୍ତମାନ କଲର ରହିଛି, ଢାଉ କଲର ରହିଛି, ଗୋଟେ ହେଉଛି ଗ୍ରୀନ୍ କଲର ରହିଛି, ଆଉ ଗୋଟେ ହେଉଛି ପାଉଁଶିଆ କଲର ରହିଛି। ଯେ କି ଆମେ କହିପାରିବା, ଏ ଯେଉଁ ପାଉଁଶିଆ କଲର ଆଳୁ ହେଉଛି ୟୁପି ବା ଉତ୍ତରପ୍ରଦେଶରୁ ଆସୁଛି। ଆଉ ଏ ଯେଉଁ ଦୁଇଟା ଏକ କଲର ରହିଛି, ଇଏ ହେଉଛି ଯେ ୱେଷ୍ଟବେଙ୍ଗଲ ବା କଲିକତାର ଆଳୁ ବର୍ତ୍ତମାନ ଆସିକି ନିଆଳି ମାର୍କେଟରେ ପହଞ୍ଚିଛି। କିନ୍ତୁ ଆପଣ ଦେଖୁଥିବେ, ଆଜିର ରେଟ୍ ଯାହା ରହିଛି, ଯଦି ବା ଆମେ କହିପାରିବା ଆଳୁ ରେଟ୍ ଗତ ଗୁରୁବାର ଦିନ ଯାହା ଥିଲା 60 ଟଙ୍କା ଥିଲାବେଳେ ଆଜିର ଆଳୁ ରେଟ୍ ବର୍ତ୍ତମାନ ଯାହା 40 ଟଙ୍କା ରହିଛି ବୋଲି ଯାହା ବେପାରୀ ଭାଇ କହୁଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ସେଇ ବେପାରୀ ଭାଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ହିଁ ନେବା ଯେ ନିଆଳି ଯେଉଁ ସାପ୍ତାହିକ ହାଟରେ ଦୁଇଟି ସାପ୍ତାହିକ ହାଟ ହୋଇଥାଏ, ଗୋଟିଏ ହେଉଛି ଗୁରୁବାର ଏବଂ ରବିବାର। ଆଜି ମଧ୍ୟ ରବିବାର ହାଟରେ ଆପଣ ଦେଖୁଥିବେ କୋଉଭଳି ଭାବରେ ଏଠି ଆଳୁ ଯେତିକି ରହିଛି, ମାତ୍ର ଗଣ୍ଡେ ଗଣ୍ଡେ ଆଳୁ ରଖିଛନ୍ତି ସବୁ ବେପାରୀମାନେ। ଆସନ୍ତୁ, ସିଧା ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କ'ଣ ସବୁ ରେଟ୍, ଆଳୁର ରେଟ୍ କ'ଣ ଥିଲା?
ଆରପାଳି 60 ଟଙ୍କା ବିକୁଥିଲା, ଆଜି ଆଳୁ ଲାଗିବାରୁ 40 ଟଙ୍କା ବିକା ହେଉଛି। ଆଉ ପିଆଜ ଟିକେ 10 ଟଙ୍କା ଉଚ୍ଚା ହେଇଛି। ପିଆଜ 50 ଟଙ୍କା ବିକା ହେଉଛି, ଆରପାଳି 40 ଟଙ୍କା ବିକା ହେଉଥିଲା। ଆଉ ଆଳୁ ମାନେ ୟୁପି ଆଳୁ ଆସିବାରୁ ଟିକେ ମାର୍କେଟ କମିଛି। ଆଉ ସାଦା କଲର। ଆଉ ମାର୍କେଟରେ ତିନି ପ୍ରକାର ଆଳୁ ହେଇଛି, ମାନେ ୱେଷ୍ଟବେଙ୍ଗଲ ଦୁଇ ପ୍ରକାର ଆଳୁ, ଗୋଟେ ପ୍ରକାର ଦୁଇ ପ୍ରକାର ରଙ୍ଗ ଆସିଛି, ଆଉ ୟୁପି ଆଳୁର ସାଦା କଲର ରଙ୍ଗ ଆସିଛି। ଆଉ ଆଳୁ 40 ଟଙ୍କା ଖୁଚୁରା ବିକା ହେଉଛି ଆଜି। ଆଉ ହଁ, ନେଉଛନ୍ତି। ଆରପାଳି 60 ଟଙ୍କା 50 ଟଙ୍କା ଆଳୁ ନେଇଥିଲେ, ଆଜି 40 ଟଙ୍କା ଆଜି ଲୋକ ଟିକେ ଖୁସି ହୁଅନ୍ତି, ଯାହା କମିଛି। ପିଆଜ 10 ଟଙ୍କା ଉଚ୍ଚା ଅଛି। ପିଆଜ ମାର୍କେଟରେ ସଙ୍କଟ ଦେଖାଯାଇଛି, ପିଆଜ ଟିକେ ଉଚ୍ଚା ଅଛି ମାର୍କେଟରେ, ଲୋକ 50 ଟଙ୍କା ପିଆଜ ଲୋକ। ଆମ ପାଖ ଏରିଆ ଆଳୁଟା ତ ସ୍ୱାଦ ଲାଗେ ଟିକେ ଖାଇବା ପାଇଁ, ଆଉ ଏଇ ବେଙ୍ଗଲ ଆଳୁଟା। ଆଉ ୟୁପି ଆଳୁଟା ଟିକେ ଅଠାଳିଆ ଲାଗେ ଟିକେ, ଆଉ ମୋଟା ଅଂଶ ଲାଗେ ଟିକେ ଆଳୁଟା। କଲର ସବୁ ରଙ୍ଗ, ଯେଉଁ ଆଳୁରେ ରଙ୍ଗ ଦିଆହେଉଛି ସବୁ ଆଳୁ। ପ୍ରତି ସପ୍ତାହ, ମାନେ ସପ୍ତାହ ତ ଦୁଇଟା ହାଟ ପଡ଼ୁଛି, ଯାହାହେଲେ 30 ଟନ ଉପରେ ଆଳୁ ଦରକାର ହେଉଛି। ଖାଲି ନିଆଳି ମାର୍କେଟରେ ଖାଲି ହେଉଛି ବୋଲି ନିଆଳି ହାଟରେ ବିକା ହେଉନି, ପାଖାପାଖି ଏରିଆ ସବୁ ହାଟ ଫାଟ ଅଛି, ବେପାର ତ ନିଅନ୍ତି। ଆଉ ସେମିତି ଜଣାପଡ଼ୁନି। ଆଜି ତ ମହାଜନ ଆଳୁ ଲାଗୁନି, ଆମେ ସବୁ ଭୁବନେଶ୍ୱରରୁ ଅଳ୍ପ ଅଳ୍ପ ଆଣିକି ହାଟ କରୁଛୁ ଆଜି। ନା, ଗାଡ଼ି ଏଠି ପହଞ୍ଚିନି। ହଁ, ଗୋଦାମ ଖାଲି। ଆମେ ସବୁ ଆଳୁ ଆଣୁଥିଲୁ, ଛୋଟ ଛୋଟ ଗାଡ଼ିରେ ଆଣୁଥିଲୁ ଭୁବନେଶ୍ୱର ଆଙ୍ଗିଆରୁ, ସେଇଟା ନେଇକି ଆମେ ବେପାର ଦେଇକି ବିକୁଛନ୍ତି। ଆଉ ହଁ, ଯେଉଁ ବେଙ୍ଗଲ ଗାଡ଼ିରେ ବୁଲିକି ଆସୁଛି, ଅଧିକ ପଡ଼ୁଛି ବୋଲି କେହି ଆମେ ମଗାଉନାହାନ୍ତି। ଭୁବନେଶ୍ୱର ପର୍ତ୍ତା ହେଉଛି ଟିକେ। ନା, ଆସିନି, ବେଙ୍ଗଲ ଆଳୁ ଆସିନି, ଡାଇରେକ୍ଟ ଗାଡ଼ି ଆସିନି। ଆସୁଛି ବେଙ୍ଗଲ ଆଳୁ, ଆମେ ଯାଉ ମାନେ ଆଇଙ୍ଗିଆରୁ ନେଇକି ଆସୁଛୁ। ଆଉ ଯାହେଲେ ଆସିକି ଆଇଛି 200 ଫୁଟ ଉପରେ ଆଳୁ ଆଇଛି ଏଠି।
ଶୁଣୁଛନ୍ତି ଯେଉଁଭଳି ଭାବରେ ଦେଖୁଥିଲେ ଯେଉଁ ନିଆଳି ସାପ୍ତାହିକ ହାଟରେ ଆମେ ରହିଛୁ, ଆପଣ ଦେଖୁଛନ୍ତି ଗତ ଗୁରୁବାର ଦିନ ଆଳୁର ରେଟ୍ ରହିଥିଲା 60 ଟଙ୍କା ଥିଲାବେଳେ ଆଜି ବର୍ତ୍ତମାନ ରହିଛି 40 ଟଙ୍କା ରହିଛି। କିନ୍ତୁ ଗୋଟେ ପଟେ ଆମେ କହିପାରିବା ଯଦି ଆଳୁର ରେଟ୍ ମାତ୍ର 20 ଟଙ୍କା କମିଲା ବେଳେ ଏପଟେ ପିଆଜ ରେଟ୍ ମଧ୍ୟ ବଢ଼ିଛି, ଯେ କି 10 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 50 ଟଙ୍କା ଅଛି। ଗତ ଗୁରୁବାର ଦିନ ପିଆଜ ରେଟ୍ ରହିଥିଲା 40 ଟଙ୍କା ଥିଲାବେଳେ ଆଜି 10 ଟଙ୍କା ବୃଦ୍ଧି ପାଇଛି। ଆସନ୍ତୁ, ଆମ ପାଖରେ ଏଠାରେ କିଛି ଖାଉଟି ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ ଆଜି ହାଟକୁ ଆସିଛନ୍ତି ଯେ ଆଳୁ ରେଟ୍ କମିଛି ଏବଂ ପିଆଜ ରେଟ୍ ବଢ଼ିଛି, ୟାକୁ ନେଇ କ'ଣ କହିବେ?
ଯଦିଓ ଆରପାଳି ଅପେକ୍ଷା ଏପାଳି ଆଳୁ ରେଟ୍ 40 ଟଙ୍କା କରାଯାଇଛି, ତଥାପି ଏ ବହୁତ କଷ୍ଟ ହେଉଛି ଆମକୁ। କାରଣ ଏଇଟା ଗୋଟେ ଗାଁ ଗହଳିର ଗାଉଁଲି ହାଟ। ଏଠି ସାଧାରଣତଃ ଚାଷୀ, ଗାଁର ଲୋକମାନେ ଏଠି ନିର୍ଭର କରନ୍ତି। ଆଉ ଏଠି ଆଳୁ ଯେଉଁ 40 ଟଙ୍କା ଅଛି, ଟିକେ କମିଲେ ବି ତଥାପି ବାଧୁଛି। 20ରୁ 25 ଟଙ୍କା ରହିଲେ ସାଧାରଣ ଲୋକ ଆଳୁ ଖାଇପାରିବ। ତାପରେ ପିଆଜ ରେଟ୍, ସେ ଆଳୁ କମିଗଲା 20 ଟଙ୍କା, ପିଆଜ ପୁଣି ବଢ଼ିଗଲା 10 ଟଙ୍କା। ପିଆଜ ଆମେ 30 ଟଙ୍କାରୁ 40 ଟଙ୍କା କିଣିଥିଲୁ, ବର୍ତ୍ତମାନ 50 ଟଙ୍କା। ବର୍ତ୍ତମାନ ଚାଷବାସର ସମୟ, ଚାଷ ସମୟରେ ଭାତ କଂସାରେ ଚାଷୀର ନିହାତି ଆଳୁଟିଏ ପିଆଜଟିଏ ନିହାତି ଆବଶ୍ୟକ। ତେଣୁ ବହୁତ ବାଧୁଛି, ଯେଉଁଟା ଚାଷୀ ପାଖରେ ପଇସାର ଅଭାବ, ଚାଷ କରିବ କି ଆଡ଼େ ଆଳୁ ବାଇଗଣ ପିଆଜ କିଣିକିରି ଖାଇବ। ତେଣୁ ନିହାତି ଆଉ ଟିକେ ସରକାର ଯଦି ଏଥିପାଇଁ ପଦକ୍ଷେପ ନିଅନ୍ତେ, ଆଉ ଟିକେ ଆଳୁ 40ରୁ ଖସି 20ରୁ 25 ରହିଲେ ଗୋଟେ ସାଧାରଣ ପରିବାରର ଲୋକ ଆଳୁଟିଏ କିଣି ଖାଇପାରିବ କି ଚାଷୀଟିଏ ଆଳୁ କରି ଖାଇପାରିବ। କାରଣ ନିଆଳି ହାଟ ସାଧାରଣତଃ ଗରିବ ଏବଂ ଚାଷୀମାନଙ୍କର ହାଟ, ଗାଁ ଗହଳିର ଲୋକମାନେ ଆ ଉପରେ ନିହାତି ନିର୍ଭର କରନ୍ତି।
ଆପଣ ଶୁଣୁଛନ୍ତି ଗରିବଙ୍କର ଏ ହାଟ, ଯେହେତୁ ସାଧାରଣତଃ ଗରିବ ଲୋକମାନେ ହିଁ ହାଟରୁ ବିଭିନ୍ନ ପ୍ରକାର ପନିପରିବା ଠାରୁ ଆରମ୍ଭ କରିକି ଏଠୁ ସଉଦା କରି ନିଅନ୍ତୁ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଆଳୁ ରେଟ୍ ବର୍ତ୍ତମାନ କମିଛି, ଗୋଟେ ପିଆଜ ରେଟ୍ ବଢ଼ିଛି, ଆଉ ଗୋଟେ ପଟରେ ଯେଉଁ ପନିପରିବା ରେଟ୍ ସବୁ କ'ଣ ରହିଛି?
ପନିପରିବା ରେଟ୍ ମଧ୍ୟ ବହୁତ ଉଚ୍ଚା ରହିଛି। ଆଉ ଆରପାଳି ଠାରୁ ଏପାଳି ଟିକେ ଆଳୁର ରେଟ୍ ଟିକେ କମିଛି, କିନ୍ତୁ ପିଆଜ ରେଟ୍ ଟିକେ ବଢ଼ିଛି। କିନ୍ତୁ ପନିପରିବା ରେଟ୍ ଅଦ୍ୟାବଧି ଯାହା ରହିବା କଥା ଠିକ୍ ସେଇଭଳି ଆକାଶ ଛୁଆଁ ରେଟ୍ ରହିଛି, କିନ୍ତୁ ପନିପରିବା ରେଟ୍ କଟିନି। ଆମେ ଏ ଗ୍ରାମାଞ୍ଚଳ ହାଟ, ଏଥିରେ ବହୁତ ଚାଷୀ ମୂଲିଆ ଲୋକ ଏ ହାଟ ଉପରେ ନିର୍ଭର କରନ୍ତି। ସମସ୍ତେ ଖାଇବା ପାଇଁ ବହୁତ ହଇରାଣ ଅଛି। ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଖାଦ୍ୟରେ ଆଳୁ ଦରକାର। ଆଳୁ ବିନା କୌଣସି ଖାଦ୍ୟ ଖାଇବା ଅସମ୍ଭବ। ତେଣୁ ଗାଁ ଗାଉଁଲି ଲୋକଙ୍କୁ ଆଳୁ ରେଟ୍ ବଢ଼ିଯିବା ଦ୍ୱାରା ମୁଣ୍ଡରେ ଗୋଟିଏ ଚଡ଼କ ପଡ଼ିଯାଇଛି।
ଆପଣ ଶୁଣୁଛନ୍ତି, ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଚଡ଼କ ପଡ଼ିଛି। ଯେହେତୁ ଆପଣ ଦେଖୁଛନ୍ତି, ମାନେ 20 ଟଙ୍କା ରେଟ୍ ଆଳୁ କମିଥିଲେ ମଧ୍ୟ ଆଜି 40 ଟଙ୍କା ରହିଛି, କିନ୍ତୁ ପିଆଜ ରେଟ୍ 10 ଟଙ୍କା ବୃଦ୍ଧି ପାଇଛି। ଯାହାକୁ ନେଇକରି ଆପଣ ଦେଖୁଛନ୍ତି ନିଆଳି ମାର୍କେଟରେ ଯେଉଁ ସାଧାରଣତଃ ଗରିବ ଚାଷୀଟିଏ ଏଠିକି ଆସେ ଏବଂ ଯେତେବେଳେ ଏପଟେ ବେଉଷଣ କାମ ଚାଲିଛି, ଚାଷୀମାନେ ତାଙ୍କର ପଇସା ଲଗେଇକି ବେଉଷଣ କରୁଥିବା ବେଳେ ଏପଟେ ଆଳୁ ଏବଂ ବିଭିନ୍ନ ପନିପରିବା ରେଟ୍ ବଢ଼ିଥିବା ବେଳେ ଗୋଟେ ଚାଷୀର ମାନେ ଚାଷୀକି ବାଧୁଛି ଏବଂ ସାଧାରଣ ଖାଉଟି ଠାରୁ ଆରମ୍ଭ କରି ଧନୀ ସମସ୍ତଙ୍କୁ ମଧ୍ୟ ବାଧୁଛି। ଏବଂ ତୁରନ୍ତ ସରକାରଙ୍କୁ ସେମାନେ ଅନୁରୋଧ କରୁଛନ୍ତି, ତୁରନ୍ତ ସାଧାରଣ ଖାଉଟିଟିଏ ଅନୁରୋଧ କରୁଛନ୍ତି ତୁରନ୍ତ ଆଳୁ ଏବଂ ପିଆଜ ରେଟ୍ କମାଇବା ପାଇଁ, ଆଉ ଯାହାକି ନୀତିଦିନ ଯେଉଁ ପନିପରିବା ରେଟ୍ ମଧ୍ୟ ଯେଉଁ ଆକାଶ ଛୁଆଁ ହେଇଛି ତାର ବୃଦ୍ଧି କମାଇବା ପାଇଁ ସେମାନେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।